2020ର ବିଦାୟ ସହ ଏକ କଳା ବର୍ଷର ଅନ୍ତ ଘଟିଛି। ନୂତନ ସୂର୍ଯ୍ୟ ସହ ନୂଆ ବର୍ଷ 2021ର ଶୁଭାରମ୍ଭ ହୋଇଛି। ନବବର୍ଷ ସହ ବିଶ୍ୱବାସୀଙ୍କ ମନରେ ନୂତନ ଆଶା ଓ ସମ୍ଭାବନା। କଳାବର୍ଷର ଛାୟା ମଧ୍ୟ ଯେମିତି ଏହି ନବବର୍ଷରେ ନ ପଡ଼ୁ, ଏହି କାମନା ସମସ୍ତଙ୍କ ମଧ୍ୟରେ ରହିଛି। ତଥାପି କଳାବର୍ଷ 2020ର କିଛି କାଳିମାମୟ ଛାପା ରହିଯାଇଛି ହୃଦୟ କନ୍ଦରେ, ଯାହା ସାରା ଜୀବନ ସେମିତି ରହିଯିବ।
2020 ବର୍ଷ ଆରମ୍ଭରେ ବିଶ୍ୱର କାୟା ମେଲାଇଥିଲା ମହାମାରୀ କରୋନା। ଏହି ବର୍ଷରେ ବିଶ୍ୱର ମୋଟ 2018ଟି ଦେଶ ଏହି ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିଲେ। ମୋଟ 8,32,08,570 ଜଣ ଲୋକେ ଏହି ଭୟଙ୍କର ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ସମୁଦାୟ 18,15,302 ଜଣଙ୍କ ଜୀବନ ନେଇଥିଲା ଏହି ମହାମାରୀ। ଆଜି ପର୍ଯ୍ୟନ୍ତ ଯେତେ ସବୁ ଭୂତାଣୁର ସଂକ୍ରମଣ ହୋଇଛି, ଏହି ଭୂତାଣୁ ସବୁଠାରୁ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇଛି। କରୋନା ଭୂତାଣୁ ଖାଲି ଜୀବନ ନେଇନାହିଁ, ଏହା ସାମାଜିକ, ଆର୍ଥିକ, ପାରିବାରିକ ଜୀବନକୁ ମଧ୍ୟ ପ୍ରଭାବିତ କରିଯାଇଛି। ଅନେକ ମହାମାରୀ ପାଇଁ ନିଜ ଜୀବନ ଓ ଜୀବିକା ହରାଇ ସର୍ବସ୍ୱାନ୍ତ ହୋଇଛନ୍ତି। ବିଶ୍ୱ ଅର୍ଥନୀତିକୁ ମଧ୍ୟ ଏହା ଦୋହଲାଇ ଦେଇଛି। ଏହି ମହାମାରୀ ରାଜ୍ୟ, ଦେଶ, ବିଶ୍ୱର ବହୁ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ପ୍ରାଣ ନେଇଛି।
କଳା ବର୍ଷର ପ୍ରାରମ୍ଭରେ ଅଷ୍ଟ୍ରେଲିଆନ ଅଗ୍ନିକାଣ୍ଡରେ 33 ଜଣଙ୍କ ପ୍ରାଣହାନି ହୋଇଥିଲା, ଯେଉଁମାନଙ୍କ ମଧ୍ୟରେ କିଛି ସ୍ୱେଚ୍ଛାସେବୀ ଅଗ୍ନିଶମ କର୍ମଚାରୀ ରହିଥିଲେ। ଏହି ଅଷ୍ଟ୍ରେଲିଆନ ଅଗ୍ନିକାଣ୍ଡରେ 3000ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। 25.5 ମିଲିୟନ ଏକର ଏହି ନିଆଁରେ ପୋଡ଼ି ହୋଇଯାଇଥିଲା। 480 ମିଲିୟନ ବନ୍ୟପ୍ରାଣୀ ନିଆଁରେ ପୋଡ଼ି ହୋଇଯାଇଥିଲେ। ସେହିପରି ବିଶ୍ୱ ରାଜନୀତିରେ ମଧ୍ୟ ଦେଖାଦେଇଥିଲା ଉତ୍ତେଜନା। ଇରାକ, ଇରାନ, ଚୀନ ସହ ଶକ୍ତିଶାଳୀ ଆମେରିକାର ତିକ୍ତତା ମଧ୍ୟ ବୃଦ୍ଧି ପାଇଥିଲା।
ସେହିପରି ଦେଶ ଓ ରାଜ୍ୟରେ ମଧ୍ୟ ଏହି ବର୍ଷରେ ଅନେକ ଅଘଟଣ ଘଟିଯାଇଛି। ନାଗରିକ ସଂଶୋଧନ ଆକ୍ଟ ବିରୋଧ 2020ର ପ୍ରାରମ୍ଭିକ ଅବସ୍ଥାରେ ଉଗ୍ର ହୋଇଥିଲା। ଦେଶବ୍ୟାପୀ ଏହି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ବିରୋଧ କାଳରେ ହଜାର ହଜାର ସଂଖ୍ୟକ ପ୍ରଦର୍ଶନକାରୀ ଗିରଫ ହୋଇଥିବା ବେଳେ 31 ଜଣ ମୃତ୍ୟୁବରଣ କରିଥିଲେ। ଉତ୍ତରାଖଣ୍ଡ ଅଗ୍ନି, ବିଶାଖାପାଟନମ ଗ୍ୟାସ୍ ଲିକ୍ ଆଦି ଦୁର୍ଘଟଣା ଘଟିଥିଲା। ତେବେ ବର୍ଷ ଶେଷରେ କେନ୍ଦ୍ରର କୃଷକ ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଚାଷୀମାନଙ୍କ ଦୀର୍ଘ ଏକ ମାସରୁ ଅଧିକ କାଳ ଆନ୍ଦୋଳନ ଜାରି ରହିଛି। ସେହିପରି ଆସାମ ବନ୍ୟା, ଅମ୍ଫାନ ବାତ୍ୟା, ପଙ୍ଗପାଳ ଆକ୍ରମଣ ହୋଇଥିଲା। ସେହିପରି ଏହି ବର୍ଷରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ହୋଇଥିବା ବେଳେ ରିଷି କାପୁର, ଇରଫାନ ଖାନ୍, ଏସ୍ପି ବାଲା ସୁବ୍ରମଣ୍ୟମ, ନିଶିକାନ୍ତ କାମତ ପ୍ରମୁଖ ଫିଲ୍ମ ଜଗତର ମହାରଥୀଙ୍କର ଏହି ବର୍ଷରେ ପରଲୋକ ହୋଇଥିଲା। ତେବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ଓଡ଼ିଶାରେ ମଧ୍ୟ 2020ରେ ବହୁ ଅସ୍ଥିରତାମୟ ଥିଲା। ମହାମାରୀ କରୋନାରେ ରାଜ୍ୟର 1880 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3,30,117 ଜଣଙ୍କ ସଂକ୍ରମିତ ହୋଇଥିଲେ। ଦେଶବ୍ୟାପୀ ଲକଡାଉନ ପରେ କର୍ମସଂସ୍ଥାନ ହରାଇଥିବା ଲକ୍ଷ ଲକ୍ଷ ପ୍ରବାସୀ ପାଦରେ ହଜାର ହଜାର କିଲୋମିଟର ଅତିକ୍ରମ କରିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କ ଜୀବନ ଦୀପ ପଥପ୍ରାନ୍ତରେ ଚାଲିଯାଇଥିଲା। ଏହା ବ୍ୟତୀତ ଏହି ବର୍ଷ ରାଜ୍ୟର ଦୁଇ ବିଧାୟକ ବିଷ୍ଣୁ ଦାସ ଓ ମଦନ ମୋହନ ଦତ୍ତଙ୍କ ଅକାଳ ବିୟୋଗରେ ରାଜ୍ୟର ଦୁଇଟି ଉପନିର୍ବାଚନ ହୋଇଥିଲା। କଳା ଜଗତର ଏକାଧିକ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ବର୍ଷରେ ରାଜ୍ୟବାସୀ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଦୀପା ସାହୁ, ଅଜିତ ଦାସ, ବିଜୟ ମହାନ୍ତି, ଶାନ୍ତନୁ ମହାପାତ୍ର, ରାଜୁ ମିଶ୍ର, ମହେନ୍ଦ୍ର ଦାସ। ବିଜେଡ଼ିର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ଲିପ୍ତ କାରଣରୁ ଦଳରୁ ବହିଷ୍କୃତ ହୋଇଥିଲେ। ସେହିପରି ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ମଧ୍ୟ ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ରାଜ୍ୟରେ ଏକାଧିକ ଆଜାଦ ମୂର୍ତ୍ତିକୁ ନେଇ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଥିଲେ। ନୟାଗଡ଼ର କୁନି ଝିଅ ପରୀର ହତ୍ୟା ଘଟଣା ବର୍ଷର ଶେଷ ଭାଗରେ ରାଜ୍ୟ ସରକାରକୁ ହରଡ଼ଘଣାରେ ପକାଇଥିଲା। ଏମିତି ନାନା ଅଘଟଣକୁ ନେଇ କଟିଥିଲା ବର୍ଷ 2020। Bureau report, Reporters Today.